Hello, welcome back my YouTube channel GR Study Center। ଦେଖନ୍ତୁ, ପ୍ରତିଶ୍ରୁତି ପୂରଣ କଲେ ଦୀପାବଳିର ଉପହାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ହେବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଉନ୍ମୋଚିତ। 1,10,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ହେବାକୁ ଯାଉଛନ୍ତି। ଦେଖନ୍ତୁ, 1,10,000 ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବାକୁ ଯାଉଛନ୍ତି। ଏହା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏହା ଆମ ଓଡ଼ିଶା ସରକାରଙ୍କ ନୁହେଁ, ଏହା ରାଜ୍ୟ ସରକାର। ଦେଖନ୍ତୁ, ତା ସହିତ ଦେଖନ୍ତୁ, ନିୟମିତ ହେବା ପରେ ମିଳିବ ଓଲ୍ଡ ପେନ୍ସନ୍ ଯୋଜନାର ଲାଭ। ଦେଖିପାରୁଥିବେ, ମିଳିବ ଓଲ୍ଡ ପେନ୍ସନ୍ ଯୋଜନାର ଲାଭ ସହିତ ଦେଖନ୍ତୁ, 1,10,000 କର୍ମଚାରୀ ଦେଖନ୍ତୁ ନିୟମିତ ହେବାକୁ ଯାଉଛନ୍ତି। କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ମାତ୍ର 57,000 କର୍ମଚାରୀଙ୍କୁ ହିଁ ନିୟମିତ କରାଯାଉଛି। ଏହା ଦେଖନ୍ତୁ, ରାଜସ୍ଥାନ ସରକାରଙ୍କର ଦେଖନ୍ତୁ ବଡ଼ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଦେଖନ୍ତୁ, 1,10,000 କର୍ମଚାରୀଙ୍କୁ ଦେଖନ୍ତୁ ନିୟମିତ କରାଯାଇଅଛି। କିନ୍ତୁ ଓଡ଼ିଶାରେ ଦେଖନ୍ତୁ ଆପଣଙ୍କର କେତେ 57,000 କର୍ମଚାରୀଙ୍କୁ ହିଁ ଯାହାକି ନିୟମିତ କରାଯାଉଅଛି। କିନ୍ତୁ ଏବେ ମଧ୍ୟ ଯାହାକି ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ଶିକ୍ଷକ ଯାହାକି ଚୁକ୍ତିଭିତ୍ତିକ ଉଚ୍ଛେଦରେ ସାମିଲ ହେବା ପାଇଁ ଚାହିଁ ରହିଛନ୍ତି। ପାଖାପାଖି ଦେଖନ୍ତୁ, 17,000 ଉର୍ଦ୍ଧ୍ୱ କର୍ମଚାରୀ ଏବେ ମଧ୍ୟ ଚାହିଁ ରହିଛନ୍ତି, ସରକାର କେବେ ଘୋଷଣା କରିବେ, ଦୀପାବଳି ଉପହାର ଦେବେ କି, ଏପରି ଅପେକ୍ଷା କରିଛନ୍ତି। ଯଦି ନ ହୁଏ, ପୁଣି ଥରେ ଯାହାକି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ତାହା ମଧ୍ୟ ଚେତାବନୀ ଦିଆଯାଉଛି, ଯାହାକି ପ୍ରାଥମିକ ଶିକ୍ଷକଙ୍କ ସଂଘ ତରଫରୁ। ଯାହାକି 2 ସପ୍ତାହ ସମୟ ଦିଆଯାଉଛି, ସେତିକି ଦିନ ମଧ୍ୟରେ ଯଦି ପୂରଣ କରିବେ, ପୁଣି ଥରେ ଯାହାକି ଆନ୍ଦୋଳନକୁ ଓହ୍ଲାଇବେ। ୱେଟ୍ କରନ୍ତୁ, ନିହାତି ଭାବରେ ଦୀପାବଳି ଉପହାର ଆସୁଅଛି କି ନୁହେଁ ତାହା ସମୟ ଆସିଲେ ଜଣାପଡ଼ିବ। ଯଦି ନ ମିଳେ, ନିହାତି ଭାବରେ ପୁଣି ଥରେ ଓଡ଼ିଶା ସରକାର ଆନ୍ଦୋଳନ ଦେଖିବ, ଯାହାକି ବିରାଟ ଆନ୍ଦୋଳନ ହେବାକୁ ଆଗକୁ ଯାଉଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.